Srimati Raimati Ghiuria, fondly known as the Millet Queen of Odisha, from the tribal family from the Koraput district of Odisha.
ସ୍କୁଲରୁ ହୋଇଥିଲେ ଡ୍ରପ୍ ଆଉଟ୍, ମାଣ୍ଡିଆ ରାଣୀଙ୍କୁ ମିଳିଲା ଡକ୍ଟରେଟ୍ ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରୁ ଡକ୍ଟରେଟ୍ ସମ୍ମାନ ପାଉଥିବା ଏହି ମହିଳା ଜଣକ ଗବେଷକ ନୁହନ୍ତି, କୌଣସି ବିଶ୍ୱବିଦ୍ୟାଳୟରୁ ଉଚ୍ଚ ଶିକ୍ଷା ବି ପାଇନାହାନ୍ତି। ଷଷ୍ଠ ଶ୍ରେଣୀ ପରେ ଆଉ ସ୍କୁଲ ପିଣ୍ଡା ବି ମାଡ଼ି ନାହାନ୍ତି। କିନ୍ତୁ କୃଷି କ୍ଷେତ୍ରରେ ଜାରି ରଖିଥିବା ଗବେଷଣା ପାଇଁ କୋରାପୁଟର ରାଇମତି ଘିଓରିଆଙ୍କୁ ମିଳିଛି ଡକ୍ଟରେଟ୍। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରିଛନ୍ତି। କୋରାପୁଟରେ ରାଇମତି 30ରୁ ଅଧିକ କିସମର ମାଣ୍ଡିଆ ଚାଷ କରିଥିବା ବେଳେ 77 କିସମର ଧାନ ଚାଷ କରିଛନ୍ତି।
ମୁଁ ଏ ଡକ୍ଟର ଆୱାର୍ଡ଼ ପାଇବି ବୋଲି ବି ଜାଣିନଥିଲି। ମୋତେ ତ ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଥିଲେ। ଯେତେବେଳେ G20 ଯାଇକି ଆସିଲି, ସେତେବେଳେ ମୁଁ ସେଇଟା ବି ଯିବି ବୋଲି ବି ଜାଣିନଥିଲି। ହଠାତ୍ କରି ଯାଇକି ଆସିଲି। ଯାଇଲା ପରେ ମୋତେ ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଥିଲେ, ବହୁତ ଖୁସି ଲାଗୁଥିଲା। ପୁଣି ଏବେ ଏଇ ଆୱାର୍ଡ଼ ପାଇଲାରୁ ମୁଁ ବହୁତ ଖୁସି ଅଛି।
ଜଳବାୟୁ ପରିବର୍ତ୍ତନ କାଳରେ ଯେତେ ବି ପ୍ରଜାତି ଅଛି, ତାର ଏକ୍ସଟିଂସନ୍ ହେଉଛି। Species extinction is one of the negative impacts of climate change. ଏବଂ ଏଇ ସନ୍ଧିକ୍ଷଣରେ ଜଣେ ଯଦି ଚାଷୀ, ଆଦିବାସୀ ଇଲାକାର ଜଣେ ଚାଷୀ ଆମର ଯେତେ ବି ସ୍ଥାନୀୟ ପ୍ରଜାତିର ଶସ୍ୟ ଅଛି, ତାକୁ ଯଦି ସଂରକ୍ଷଣ କରି ରଖୁଛନ୍ତି, ନିଶ୍ଚିତ ଭାବରେ ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିଷୟ।
ରାଇମତୀଙ୍କ ଜୀବନର କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କିଛି କମ୍ ନୁହଁ। ଦାରିଦ୍ର୍ୟତାକୁ ପାଖରୁ ଦେଖିଛନ୍ତି ରାଇମତି। ଗୋଟିଏ ଓଳି ପେଜ ତ ଆଉ ଗୋଟିଏ ଓଳି ଖାଲି ଭାତ ଖାଇ ବିତାଇଛନ୍ତି ଜୀବନ। ଅନେକ ଦିନ ପିତା କନ୍ଦା ଖାଇ ସମୟ କଟିଛି। ପେଟ ପୋଷିବାକୁ ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରିବା ସହ ଦିନ ମଜୁରିଆ ଭାବେ ବି କାମ କରିଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କଠାରୁ ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା, କିନ୍ତୁ ମିଲେଟ୍ ବଦଳାଇ ଦେଲା ଜୀବନଶୈଳୀ। କୋରାପୁଟର ଛୋଟିଆ ଗାଁରୁ ବିଦେଶ ମାଟି ଯାଏଁ ଏବେ ମହକିଛି ମାଣ୍ଡିଆ ରାଣୀ ରାଇମତୀଙ୍କ ମିଲେଟ୍ର କାହାଣୀ।
କାଲି ପେଜ ଖାଇକି ବି ଶୋଇଛୁ, କନ୍ଦା ସିଝେଇ ଦେଲେ ବି ଖାଇକି ଶୋଇଛୁ। ଆମର ପିତା କନ୍ଦା ବୋଲି ଗୋଟେ ଜିନିଷ ଅଛି, ସେଇଟା କାଲି ପିତା ଲାଗା, କାଲି ଖାଇଲେ ସେଇଟା ସେ ରାତିରେ ସିଝେଇ ଦେଇକିନା ରାତିରେ ପାଣିରେ ଯେତେବେଳେ କଦ କଦ ପାଣି ପଡ଼ୁଥିବ, ସେଇ ପାଣି ଜାଗାରେ ସେ କନ୍ଦାକୁ ନେଇକି ରଖୁଥିଲେ। ସେଇଟା ଯେତେ ପିତା ଜାତୀୟ ସକାଳ ଯାଉଥିଲା, ସେଇଟା ଆଣିକି ଆମକୁ ସକାଳେ ଦେଲେ, ଆମେ ଖାଇକି ଆମର ଭାଇ ଭଉଣୀ ସମସ୍ତେ ମିଶିକି ଖାଉଥିଲୁ।
ପୂର୍ବରୁ ମାଣ୍ଡିଆ ରାଣୀ ଭାବେ ପରିଚିତ ଥିବା ରାଇମତୀଙ୍କ ନାଁ ଆଗରେ ଲାଗିଛି ଡକ୍ଟର। ସୁଟ୍ ବୁଟ୍ ପିନ୍ଧିଥିବା ଗବେଷକଙ୍କ ଠାରୁ କିଛି କମ୍ ନୁହନ୍ତି ଚାଷ ଜମିରେ ଚାଷ କରୁଥିବା ଏହି ରାଇମତି। 40ରୁ ଅଧିକ ଚାଷୀଙ୍କୁ ରାଇମତି ଦେଇଛନ୍ତି ରୋଜଗାରର ବାଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।